ପ୍ରଭାବ ପକେଇଛି। ହେଲା, ସେମିତି ଆପଣ ଶିଳ୍ପ ବିଭାଗ ଯେଉଁ ବିଭବ ରହିଲା, ମୁଁ କହିଲି ଆପଣଙ୍କୁ ବୁଦ୍ଧି ତତ୍ତ୍ୱ, ଭାବତତ୍ତ୍ୱ ଅନେକ ରହିଛି। ଏଇ ଯେଉଁ ପାଞ୍ଚଟା ତତ୍ତ୍ୱ ରହିଛି ତା ଭିତରେ ଶିଳ୍ପ ତତ୍ତ୍ୱଟା ବି ଅଛି। ଯେମିତି ଦେଖିବେ ଆପଣ ଗୋଟେ ଗୋଟେ ଛାନ୍ଦରେ ପୁରା ସମ୍ଭୋଗ ଶୃଙ୍ଗାରର ବର୍ଣ୍ଣନା ହେଇଛି। ଆଉ ସେଇଠି କବି ଚାହିଁଛନ୍ତି ଯୁଗ ଅନୁରୋଧରେ ସେସବୁ ସମ୍ପାଦନା କରିବା ପାଇଁ। ହେଲା, ତାପରେ ଆପଣଙ୍କର ତ୍ରିଶ ଛାନ୍ଦ ସେମିତି ଗୋଟେ ଉପମା, ଚମତ୍କାର ଉପମା ଗୋଟେ ଦିଆଯାଉଛି। ପଦ ଦୁଇଟି କହୁଛି, ସନ୍ଧ୍ୟା ହେଇଯାଇଛି, ନିଶିମୁଖ ଆଗମନ, ଦିବସ ଶେଷ। ସନ୍ଧ୍ୟା ସମୟ, ଗୋଟେ ପଟେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ଆଉ ଗୋଟେ ପଟେ ଚନ୍ଦ୍ର ଉଦୟ ହେବାକୁ ଯାଉଛନ୍ତି, ତାକୁ ସୁନ୍ଦର ଭାବରେ ତୁଳନା କରାହେଇଛି। ତାତ ସିଦ୍ଧ କି ବଳିବ, ବିଚାରିକି କାମଦେବ। ମାନେ ସୂର୍ଯ୍ୟ ଆଉ ଇଏ ଭିତରେ କହୁଛନ୍ତି ଯେ ଯୋଉଟା ଭାରି ସେଟା ତଳକୁ ଯାଏ ସବୁବେଳେ। ଯଦୁମଣି ଭାଷାରେ ନିକିତି ତଉଲ ସାନ ବଡ଼କୁ, ଯିଏ ବଡ଼ ସିଏ ଯାଏ ତଳକୁ ବଳି। ଯଦୁମଣି ଭାଷାରେ ଏଇଠୁ କହିଛନ୍ତି। ସେ ଯଦୁମଣି ବି ରୀତି ଯୁଗର କବି, ଶୁଣିବା ଆମେ ଇଏଠୁ ଡକ୍ଟର ନନ୍ଦଙ୍କଠୁ। ତ ସେଇଥିପାଇଁ ସେ କୁହାହେଲା ଭାରି ହଉଛି ସୂର୍ଯ୍ୟ, ତେଣୁ ସେ ତଳକୁ ପଳଉଛି, ଆଉ ଉଶ୍ୱାସ ହଉଛି ଚନ୍ଦ୍ର, ସେ ଉପରକୁ ଯାଉଛି। ତ ସେ ମାନେ ପ୍ରକୃତି ବର୍ଣ୍ଣନାରେ ମଧ୍ୟ ସେ ବହୁତ ସିଦ୍ଧହସ୍ତ। ତାପରେ
ହେଇପାରେ ମୋ ପ୍ରଫେସର ସାହୁ ମଧ୍ୟ ମୋତେ କ୍ଷମା ଦେବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟର ଧାରା, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ଗାଏ ଚଷା ଅନ୍ତପୁରେ ଯୋଷା, ବାରାଙ୍ଗନା ପର୍ଯ୍ୟନ୍ତ, ଅର୍ଥାତ୍ ସମସ୍ତେ ସ୍ଥଳ ଭାଗରେ ଯେତେ ଅଛନ୍ତି ସମସ୍ତଙ୍କର କାବ୍ୟଧାରାକୁ ଶୁଣି ଆନନ୍ଦ ଅନୁଭବ କରନ୍ତି। କିନ୍ତୁ କବିସୂର୍ଯ୍ୟ ବଳଦେବ ରଥ ଆହୁରି ସ୍ୱତନ୍ତ୍ର। ଯେତେବେଳେ କବିବର ରାଧାନାଥ ଚିଲିକା ମଧ୍ୟ ଦେଇ ଭ୍ରମଣ କରୁଛନ୍ତି, ସେଠାକାର ମତ୍ସ୍ୟଜୀବୀମାନେ ଯେଉଁମାନେ କୈବର୍ତ୍ତମାନେ ଅଛନ୍ତି, ମାଛ ଧରିବାକୁ ଯାଉଛନ୍ତି, ଆଉ ସେମାନେ ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦ୍ରେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ଚିର ଆୟୁଷ୍ମାନ। ତେଣୁ କବିସୂର୍ଯ୍ୟ ବଳଦେବଙ୍କ ରଥରେ ଉପରେ ମୁଁ କିଛି କହିବା ଆଗରୁ କବିବର ରାଧାନାଥ ସ୍ପଷ୍ଟ କରିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟଧାରା ସ୍ଥଳଭାଗରେ ବ୍ୟାପ୍ତ ଥିଲାବେଳେ ବଳଦେବ ଆହୁରି ବଳିଛନ୍ତି ଏବଂ ସେ ଜଳଭାଗ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଛନ୍ତି, ଯୋଉଠି ମତ୍ସ୍ୟଜୀବୀ ମାନେ ମଧ୍ୟ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଇଏ ଗୀତକୁ ଗୁଣୁଗୁଣଉଛନ୍ତି, ଉଦାତ୍ତ କଣ୍ଠରେ ଗାନ କରୁଛନ୍ତି ଏବଂ ତାଙ୍କର ଗୀତ ଗାନର ଶୈଳୀରେ ଯେତେ ଜଳଚର ଜୀବମାନେ ସେମାନେ ମଧ୍ୟ ନୃତ୍ୟ କରୁଛନ୍ତି। ତେଣୁ ଏ ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର ସ୍ୱକୀୟତା, ଯାହା ଆପଣ ଆଉ କାହା ପାଖରେ ଦେଖିବାକୁ ପାଇବେ ନାହିଁ। ଚମ୍ପୁ ଗଦ୍ୟ ପଦ୍ୟମୟଂ କାବ୍ୟଂ ଚମ୍ପୁରିତ୍ୟଭିଧୀୟତେ, ଷଷ୍ଠ ଉଲ୍ଲାସରେ ସାହିତ୍ୟ ଦର୍ପଣକାର ବର୍ଣ୍ଣନା କରୁଛନ୍ତି। ଗଦ୍ୟ ଆଉ ପଦ୍ୟର ସମ୍ମିଶ୍ରଣରେ ଚମ୍ପୁ କାବ୍ୟ ଶିଳ୍ପ ନୈପୁଣ୍ୟକୁ ପରିପ୍ରକାଶ କରିଥାଏ। ତନ୍ମଧ୍ୟରୁ ଆପଣ ସଂସ୍କୃତ ଚମ୍ପୁର ପରମ୍ପରା ଆମେ ଦେଖିଛୁ, ଭୋଜରାଜଙ୍କର ଚମ୍ପୁ ରାମାୟଣଠୁ ଆରମ୍ଭ କରି ନଳଚମ୍ପୁ ପର୍ଯ୍ୟନ୍ତ। ଓଡ଼ିଶାରେ ମଧ୍ୟ ଯେତେବେଳେ ଆମେ ମହାପ୍ରଭୁଙ୍କ ସମ୍ପର୍କରେ ଧାରା ବିବରଣୀ ପ୍ରଦାନ କରୁ ରଥଯାତ୍ରା ବେଳେ ଗଙ୍ଗବଂଶାନୁଚରିତ ଚମ୍ପୁ ସମଜାଜି ବାସୁଦେବ ମହାପାତ୍ରଙ୍କର ଅଦ୍ଭୁତ ସଂସ୍କୃତ ଚମ୍ପୁ ଆମେ ପାଠ କରିଛୁ, ଶୁଣିଛୁ। କିନ୍ତୁ ଓଡ଼ିଆ ଭାଷାରେ ଚମ୍ପୁର ପରମ୍ପରା ବୋଧହୁଏ କବିସୂର୍ଯ୍ୟ ବଳଦେବ ପାଖରୁ ହିଁ ଆରମ୍ଭ ହେଇଛି, ଯାହା ଅନ୍ୟତ୍ର ଦେଖିବାକୁ ମିଳନ୍ତି ନାହିଁ। ଏହା ସ୍ୱତନ୍ତ୍ରପଣ କବିସୂର୍ଯ୍ୟ ବଳଦେବ ରଥଙ୍କର। ଚମ୍ପୁ କାବ୍ୟର ପ୍ରଣେତା ଭାବରେ ଓଡ଼ିଆ ଭାଷାରେ କବିସୂର୍ଯ୍ୟ ସ୍ୱତନ୍ତ୍ରତା ଦେଖେଇଛନ୍ତି, ଯାହା ତାଙ୍କର ଦୁର୍ଲଭ କୀର୍ତ୍ତି।
ତାଙ୍କର ଅତି ସେ ଖଣ୍ଡପଡ଼ା ରାଜା ତାଙ୍କୁ ଡାକିଥିଲେ ଖାଇବାକୁ। ଖଣ୍ଡପଡ଼ା ସାଙ୍ଗରେ ନୟାଗଡ଼ ପାଖରେ ଖଣ୍ଡପଡ଼ା ରାଜା ମଧ୍ୟ ତାଙ୍କର ପ୍ରଶଂସା କରିଥିଲେ ଏବଂ ତାଙ୍କୁ ଖାଇବାକୁ ଡାକିଥିଲେ। ତାଙ୍କୁ ଖାଇବାକୁ ଡାକିକିରି ସେ କହୁଛନ୍ତି, କାନ୍ତି କାନ୍ତି ଦେଖି ମତେ ହେଲା ଭ୍ରାନ୍ତି, ବୋଲନ୍ତେ କରିବି କେମନ୍ତେ କରିବି ଆହାର, ଖଣ୍ଡପଡ଼ା ନାମ ମୁଖେ ଉଚ୍ଚାରନ୍ତେ ତକ୍ଷଣେ ହୋଇଲା ମଧୁର। ସେ ମାନେ ତାଙ୍କର ଏତେ ଗୁଡ଼ିଏ ଜିନିଷ ବହୁତ ଗୁଡ଼ିଏ ଆଇଟମ୍ କରିଛନ୍ତି, କିନ୍ତୁ ଟିକେ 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 ହେଇକି ଦେଇଛନ୍ତି। କିନ୍ତୁ ସେ କୁହନ୍ତି କାନ୍ଥି କାନ୍ତି କାନ୍ତି ଦେଖି ତାଙ୍କ ମନ ଦୁଃଖ ହେଇଯାଇଛି ଏବଂ ସେ କହୁଛନ୍ତି ୟାକୁ ମୁଁ କେମିତି ଖାଇ ଆହାର କରିବି। ତାପରେ କହୁଛନ୍ତି ନା, ମୁଁ ଯେତେବେଳେ ଖଣ୍ଡପଡ଼ା ବୋଲି ଭାବିଲି ସେତେବେଳେ ମୋତେ ମଧୁର ଲାଗିଲା, ମୁଁ ତାକୁ ଖାଇଲି।
ମାନେ ସବୁ କଥା ଭିତରେ ତାଙ୍କର କେତେ ସୁନ୍ଦର କଥା ଅଛି ଯାହା ଗ୍ରହଣୀୟ। ତାଙ୍କୁ ଥରେ କବିସୂର୍ଯ୍ୟ ଦୁଇଟା ବେତାରେ ଆମ୍ବ ପଠେଇଲେ, ସୁଆଦିଆ ସାରିଦିଆ ଆମ୍ବ ପଠେଇଲି ବୋଲି ଗୋଟେ ଚିଠି ଲେଖିଲେ। ସୁଆଦିଆ ସାରିଦିଆ ଆମ୍ବ ପଠେଇଲି। ତା ଉତ୍ତରରେ ସେ କହିଲେ, କ'ଣ ସୁଆଦିଆ ସାରିଦିଆ କହିଲେ? ସେ କହିଲେ, ଇଏ କହୁଛନ୍ତି, ହଁ, ସୁଆଦିଆ ସାରିଦିଆ ତ ଆପଣ କହିଲେ, ସେଇଟା ଠିକ୍ କଥା, କିନ୍ତୁ ଆପଣ ଜାଣିନାହାନ୍ତି ଏଇଟା ଏତେ ସୁଆଦିଆ କି ନାହିଁ। ସୁଆଦିଆ ମାନେ ସ୍ୱାଦ, ସୁଆଦିଆ କି ନାହିଁ। ତେଣୁ ସିଏ କହୁଛନ୍ତି, ଦୁଇଟା ଆମ୍ବର ଦୁଇ ଟାକୁଆ, ଦୁଇଟା ଆମ୍ବର ଦୁଇ ଟାକୁଆ, ଭିତରେ ଯୋଡ଼ିଏ କୋଇଲି ଛୁଆ, ଭିତରେ ଯୋଡ଼ିଏ କୋଇଲି ଛୁଆ। ସେ ଟାକୁଆରେ ଟାକୁଆକୁ ଟାକୁଆ, ଭିତରେ ଯୋଡ଼ିଏ ଟାକୁଆ, ମାନେ ଭିତରେ କୁଆ ଆଉ କୋଇଲି ଅଛନ୍ତି। ତେଣୁ ତମେ ଯେଉଁ ଶୁଆ ସାରି କଥା କହୁଛ, ସେ ଏତେ ମଧୁର ନୁହେଁ ଯେ କୁଆ କୋଇଲି ଭଳିଆ ସାଧାରଣ ଆମ୍ବ। ମାନେ ଏହାକୁ ପରିହାସ କଲେ। କହିବାର ଅର୍ଥ ହେଉଛି, ମାନେ ଯଦୁମଣି ଜଣେ ତାତ୍କାଳିକ କବି, ଏତେ ଆଶୁ କବି ଯେ ସାଙ୍ଗେ ସାଙ୍ଗେ ଗୋଟେ କିଛି କଥା ଉତ୍ତର ଦେବାକୁ ତାଙ୍କୁ ମାନେ ଟିକେ ବେଳେ ସମୟ ଲାଗୁନଥିଲା ଏବଂ ତାକୁ ସାଙ୍ଗେ ସାଙ୍ଗେ କହୁଥିଲେ। ତେଣୁ ତାଙ୍କ ଜୀବନରେ ଏମିତି ବହୁ ବହୁ
ହ୍ରଦ ଅଛି, ସିଏ ତାକୁ ଭାଙ୍ଗିକି ଖାଇବ, ତାକୁ ଚୋବେଇବ, ବହୁତ ପ୍ରକାର ଅର୍ଥ ଅଛି।
ଆଜ୍ଞା, ଅର୍ଥ ତ ବହୁତ କଥାରେ। ତେବେ ଆମେ ଏଇଗୁଡ଼ାକୁ ଯୋଉ କହ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ, ମରକତ ହେମ ବେନି କଳେବର, ହୋଇ ନାହାନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ କୁଶଳ କରି ଲକ୍ଷ୍ମଣ ସେବା କରି ଥାନ୍ତି ତିକି ପାଦ କମଳ। ଆହା ହନୁ ହେ ଇଏ ବେନି ଭାଇଙ୍କର କୁଶଳ। ଗୋଟେ ସାଧାରଣ ଉଦାହରଣ ହେଉଛି, ବାହାନଗାଠାରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, ଆପଣମାନେ ନ ହଉ ଆଗେ ଯାହାର ଯାଇଥିବେ ପିଲା ଛୁଆ, ସେ ଆଗେ ଆମ ଡବାଟି କେମିତି, ମୋ ପିଲା ଛୁଆ ଯୋଉଥିରେ ଯାଇଥିବେ, ଆମ ଡବାଟି ଆଗେ କେମିତି ଭଲ ଥାଉ, ଆର ଡବା କଥା ସିଏ ଯାଆନ୍ତୁ, ଆମ ଡବାଟା ସେମିତି ଆଗେ ଦେଖନ୍ତୁ। ଭାରତୀୟ ପରମ୍ପରା, ବିଶେଷ କରି ଓଡ଼ିଆ ପରମ୍ପରା, ଓଡ଼ିଆରେ ଓଳଗି, ଓଢ଼ଣୀ, ଓଳିଆ ଏଗୁଡ଼ା କାହିଁ ଅଛି? ଆଉ ନାହିଁ। ତେବେ ଆଗେ ନିଜ କଥାଟା କହ, ନିଜେ ବଞ୍ଚିଲେ ବାପାର ନାଁ ନା ନାହିଁ? ନିଜ ଜୀବନେ ଏ ଯଦ୍ୟପି ଦୁଃଖ ଥାଏ, ନିଜ ଜୀବନେ ସୁଖ ନ ଦିଏ ଦେଖା ବିଶ୍ୱଭୁବନେ। ଯେ ଆପଣଙ୍କ ଜୀବନରେ ଯଦି ଦୁଃଖ ଅଛି, ଘରେ ଖାଇବାକୁ ନାହିଁ କି କଣ ଗୋଟେ ଅସୁବିଧା ଅଛି, ଆଉ ସମସ୍ତେ ସୁଖରେ ଉନ୍ମାଦ ଉନ୍ମାଦିତ ହଉଛନ୍ତି, ଉତ୍ଫୁଲ୍ଲିତ ଉତ୍ଫୁଲ୍ଲିତ ହଉଛନ୍ତି, ଉଦ୍ବେଳିତ ହଉଛନ୍ତି, ଆପଣ ଏ ନିଜ ଜୀବନେ ହେଲେ ସୁଖ ଆଗତ ଗଙ୍ଗାଧର ମେହେର, ସୁଖରେ ପରିପୂର୍ଣ୍ଣ ଦିଶେ ଜଗତ। ଯେ ନିଜ ଜୀବନରେ ଯେତେବେଳେ ସୁଖ ଆସିଲା, ଆପଣଙ୍କୁ ଚାରିଆଡ଼େ ସୁଖ ଦେଖାଯିବ। ସୀତା ଆଗେ ପଚାରୁଛନ୍ତି, କହ ହନୁମର କାନ୍ତର ଆଗେ କାନ୍ତ ନା ନାହିଁ? କାମ୍ୟତେ ଇତି କାନ୍ତ, କାମ୍ୟତେ ସ ଇତି କାନ୍ତ, ନାଥ ନ ଅଥ, ଅଥ ଅର୍ଥ ଏହା ପରେ, ନ ଅର୍ଥ ନାହିଁ, ୟା ପରେ ମୋର ଆଉ କେହି ନାହିଁ, ନାଥ ଶ୍ରୀ, ଏସବୁ ସ୍ୱ ଅସ୍ମିନ ଇତି ସ୍ୱାମୀ, ଏସବୁ ଅଛି। ଯେମିତି ପତ୍ନା କର୍ତ୍ତା ଇତି ପତ୍ନୀ, ଭର୍ତୁମ ଯୋଗ୍ୟା ଯା ସା ଇତି ଭାର୍ଯ୍ୟା, ଏସବୁ ଅଛି ଓଡ଼ିଆ ପରମ୍ପରା। ତେବେ ସେ ପଚାରୁଛନ୍ତି, ହେ ହନୁ, ମରକତ ହେମ, ସ୍ୱାମୀଙ୍କର ମରକତ ଦେହ, ହେମ ଦେହ ହେଲା, ସୁନା ଦେହ ହେଲା ଲକ୍ଷ୍ମଣଙ୍କର। କି ସୁନ୍ଦର ଏ କଥା ସମସ୍ତେ ଆମେ ପିଲାଦିନୁ ଚତୁର୍ଥ ଶ୍ରେଣୀରେ ପଢିଛନ୍ତି। ହଉ ଆଗେ ତେବେ ଭଞ୍ଜଙ୍କ ସମୁଦ୍ରରେ ତ ସମସ୍ତେ ବୁଡ଼ିଯିବା, ବଡ଼ ସୁନ୍ଦର କଥା। ଭଞ୍ଜଙ୍କର ଆଦ୍ୟା ପ୍ରାନ୍ତାନୁପ୍ରାସରୁ ପଦୁଟିଏ କହିକି ଯାଉଛି। କହିଲେ ଇଏ ବନ ଯାଖି ମୋ ଜୀବ ଜୀବନ, ମୁଁ ଖାଲି ଭିଡ଼ିକିରି କହୁଛି। କହିଲେ ବନ ଯାଖି ମୋ ଜୀବ ଜୀବନ, ବନ ପ୍ରାୟ ତା ଭିନା ଭବନ, ବନ ନ ରହଇ ଦଣ୍ଡେ ନୟନରେ କରି ବନିତା ଭାବ ଭାବନ। ସାର ଖୋଜିଲେ ସେହି ସଂସାର, ସାରଙ୍ଗ କରେ ଶୋଇ ନିସାର। ପ୍ରେମ ସୁଧାଞ୍ଜଳି। ସାରସ ଗତି ତନୁ ସଙ୍ଗ ବିନା ମୁଁ ଲୋଡ଼ା ନ କରଇ ଘନ ସାର। ଘନ ସାର ବୋଲେ କର୍ପୂର। ପିଲା ତ ଗନ୍ଧ ସାର କଣ, ଘନ ସାର କଣ, କୃଷ୍ଣ ସାର କଣ, ଏଗୁଡ଼ା କହିପାରିନି। ଗନ୍ଧ ସାର, କୃଷ୍ଣ ସାର, ମୃଗ ସାର, ମୃଗ ସାର କସ୍ତୁରୀ, ଘନ ସାର କର୍ପୂର, ଗନ୍ଧ ସାର ଚନ୍ଦନ, ଏସବୁ ଆଉ ସାର ବିଷୟରେ ପିଲା କିଛି କଣ କାହାକୁ କଣ କହିବା। କହିଲେ ତାରପତି ପ୍ରାୟ ମୁଖ ତାର, ତାରପତି ଅର୍ଥ ଚନ୍ଦ୍ର। କହିଲେ ତାରପତି ପ୍ରାୟ ମୁଖ ତାର, ତାରକ ସେ ମୁହିଁ ଭୁଜ ତାର, ତାର ଉପେନ୍ଦ୍ର ଭଞ୍ଜ ବୀର କହେ ବାରତା ଆଣି ସେ ବନିତାର। କଣ ଅନ୍ୟ ସାହିତ୍ୟରେ ପଶି। ତେବେ ସାରେ ଯୋଉ ପଢିଲେ ଯୋଉ ଗୁଡ଼ିକ, ଏ ବୟସରେ ଏମିତି ପଢୁଛନ୍ତି, ପ୍ରକୃତ ରସିକ। ଭଞ୍ଜକ ସାହିତ୍ୟରେ ପ୍ରେମିକ ନାହିଁ ଶବ୍ଦ, ରସିକ।
6 ବର୍ଷରୁ ଭଞ୍ଜ ସାହିତ୍ୟ ପ୍ରେମୀ।
ହଁ ପରା, ନାଇଁ ନାଇଁ ନାଇଁ, ମୁଁ ଏ ବୟସରେ ଯୋଉ ପଢୁଛନ୍ତି ରସିକ। ଭଞ୍ଜ ସବୁଥିରେ କୈଳାସ ଭାଇ ତମର ବସିଛନ୍ତି ରସିକ, ଭଞ୍ଜ ପ୍ରେମିକ ଲଗେଇଛନ୍ତି। What is the difference between Rasika and ପ୍ରେମିକ? ପ୍ରେମିକକୁ ଡକରା ହେଲା, ହଇରେ ଏକ ଆସିଲୁ, ଚାଲ ଥାନାକୁ, କଣ ତାଙ୍କ ଝିଅକୁ କଣ କମେଣ୍ଟ ମାରୁଥିଲୁ? ଚାରି ଚାପୁଡ଼ା ଯେତେବେଳେ ଥାନା ଉପରେ ଲଗେଇ ଦଉଛି। ଆମ ଝିଅଟା ଗୋଟେ IIC ଅଛି, ଏ ମାନିଲେନି ଡକାୟତ ସବୁ, ତାଙ୍କୁ ନେଇକିରି ଅନ୍ୟମାନେ ବାଟେଇଲେ। ମୋ ଝିଅ କାନ୍ଦୁଥାଇ, ନା ନାଇଁ ନ ବାଡ଼େଇଲେ ହବନି କହିଲୁ, ଆଉ ଲଢ଼େଇଲା IIC। ତେବେ ସାର୍ ତ ପୁରୁଷ, ତେବେ ପ୍ରେମିକକୁ ଯେତେ ଚାରି ମାଡ଼ ହେଇଯିବ, ଲେଟ୍ ଅଣ୍ଡରଟେକିଂ ଲେଟ୍, ଆଉ ଥରେ ତା ଝିଅକୁ ଇଏ ଅନେଇବୁନି ଆଜ୍ଞା। କିନ୍ତୁ ରସିକ କିନ୍ତୁ ରୂପ ଥିଲେ ଇଏ ପ୍ରଛନ୍ନେ କେବେ ରସିକ ଛାଡ଼େ, ଇଏ ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁ କାଢ଼େ। ରସିକ ରସିକ ନହେଲେ ଏ ବୟସରେ ଯୋଉ ରସ ଆଏ ଇଏ ତେନ୍ତୁଳି ବୁଢା ହେଲେ କଣ କଇଁଆ ତା ଖଟା ଛାଡ଼ିଦବ ନା ମାଙ୍କଡ଼ ବୁଢା ହେଲେ ଡାଳ ଡିଆଁ ଛାଡ଼ିଦବ? ସେ ସାର୍ଙ୍କୁ କୋଟି କୋଟି ପ୍ରଣାମ। ମୁଁ ସମୟ ଅତିକ୍ରାନ୍ତ ଠାର ଆସିଲାଣି, ଆଉ ବେଶୀ କହୁନାହିଁ। ନା ନାହିଁ, ଜାଣିନଥିଲାରୁ ଏ ରସ ଏମନ୍ତ, ସିଏ ଇଏ ରସ ଏମନ୍ତ ବୋଲି ଜାଣିନଥିଲେ। ମ ମାରକୁ ଦହିଲେ ହର 15କୁ ପଡ଼ିଲେନି, ଜାଣିନଥିଲେ ତୁ। ଜାଣିନଥିବା ଲାବଣ୍ୟବତୀ ଜାଣିନଥିଲାରୁ ଏ ରସ ଏମନ୍ତ, ମାରକୁ ଦହିଲେ ହର, ଜାଣିବା ଦିନରୁ ସିଏ ଯୁବତୀ କି କଲେ ଅର୍ଦ୍ଧଙ୍ଗେ ଅଙ୍ଗୀକାର। ଜାଣିବା ଦିନରୁ କହିଲେ ନାହିଁ ଲୋ ବୋପା, ଭାରିଜାଡ଼ରେ ପଳେଇ ଆସିଛି, ଭାରିଜାଡ଼ରେ ମାନେ ଇଏ ଯୋଉ ଯଦୁମଣି କହିଲେ, ରାଜା କହିଲେ କୁଆଡ଼େ ଆଇଛ? ନା କହିଲେ ଆଜ୍ଞା ଭାରିଜାଡ଼ରେ ପଳେଇ।
ଭାରି ଡରେ ଭାରି ଜାଡ।
ମୁଁ ସେମିତି ନିଜକୁ ନିଜକୁ ହେ ମା ସରସ୍ୱତୀ, ମୁଁ କେମିତି କାହିଁକି ଆସିଛି? ଅତି ହରସେ ପଳେଇ ଆସିଛି, ଐତିହ୍ୟ ରସେ, ଅତି ହରସରେ, ଐତିହ୍ୟ ରସରେ ଆସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ମାର୍ଥା। ଆଉ ଯାହା ହଉ, ସେ ପାଲାକାର, ସେ ପାଲା ଯେତେ ଚମତ୍କାର ଭାବରେ ମଧ୍ୟଯୁଗ, ଯାହା ହଉ, ତାଙ୍କୁ ଧନ୍ୟବାଦ।
ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୋପଦେଶୀ ନାମ